ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 127 ଗ୍ରାମର କେନାଲ ନିକଟରେ 5ଟି ଗାଈର ମୃତଦେହ ଦେଖିବାକୁ ମିଳିଛି। ଗତ ଦିନରେ ଏହିପରି ଘଟଣା ଆଖି ଆଗକୁ ଆସିଥିବା ବେଳେ ପୁନର୍ବାର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗାଈମାନଙ୍କର ମୃତଦେହ ଦେଖିବାକୁ ମିଳିଛି। MV 127 ଗ୍ରାମ କେନାଲ ନିକଟରେ ବିଦ୍ୟୁତ ଖୁଣ୍ଟରୁ ତାର ଛିଣ୍ଡି ଯାଇ ଭୂମିକୁ ସଂଲଗ୍ନ ହୋଇ ରହିଥିବାରୁ 5ଟି ଗାଈ ଘାସ ଚରୁଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ ବିଭାଗୀୟ ଅବହେଳା ଯୋଗୁଁ ଏହିଭଳି ଘଟଣା ଘଟିଛି ବୋଲି ଗାଁ ଲୋକମାନେ ଅଭିଯୋଗ ଆଣିଛନ୍ତି। ଏହିଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କୌଣସି ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କର ନଜରରେ ଆସୁନାହିଁ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏହି ଘଟଣା ଘଟୁଥିବାର ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ବିଦ୍ୟୁତ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ହୋଇଥିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହିଭଳି ଦାୟିତ୍ୱହୀନତା ଯୋଗୁଁ ଗୃହପାଳିତ ପଶୁ ପକ୍ଷୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଗାମୀ ଦିନରେ ବିଦ୍ୟୁତ ଜନିତ ମୃତ୍ୟୁ ମଡ଼କ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ ବୋଲି କୁହାଯାଉଛି।